ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅଧୀନ ବାଂଶବାଗ ଗ୍ରାମରେ ଶୁକ୍ରବାର ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ପତିତପାବନ ସେବା ଟ୍ରଷ୍ଟ ଓ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଅନୁକୂଳରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବାଂଶବାଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50 ଜଣ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 15 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଚକ୍ଷୁ ଚିକିତ୍ସା ଶିବିରରେ ଡକ୍ଟର ସୁବାଶିଷ ଦାସ, ଟେକ୍ନିସିଆନ୍ ଦିବ୍ୟା ବେହେରା ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ପ୍ରାଥମିକ ଅସ୍ତ୍ରୋପଚାର କରିଥିଲେ। ଶିବିର ସଂଗଠକ ବିବେକାନନ୍ଦ ଦଳେଇ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିସହିତ ସୟା ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଶତପଥୀ ବୃଦ୍ଧାଶ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ଏହି ବୃଦ୍ଧାଶ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଏହି ଉଦ୍ଘାଟନ ବେଳେ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କ ସହିତ ପତିତପାବନ ଟ୍ରଷ୍ଟର ସଭାପତି ଦୀପକ କୁମାର ବଳ, ସମ୍ପାଦିକା ପଦ୍ମିନୀ ପାତ୍ର, ସଦସ୍ୟ ଉମାକାନ୍ତ ସାହୁ, ବ୍ରହ୍ମାନନ୍ଦ ବଳ, ବନ୍ଦିତା ମହାପାତ୍ର, କାହ୍ନୁଚରଣ ଶତପଥୀ, କହ୍ନେଇ ନାୟକ, ହିମାଂଶୁ ନାୟକ, ଅଜୟ ନାୟକ, ରାଜେଶ ପୃଷ୍ଟି, ରଞ୍ଜିତ ମଲ୍ଲିକ, ଗଗନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ି ଅଞ୍ଚଳରେ ପତିତପାବନ ବୃଦ୍ଧାଶ୍ରମ ଏକ ନୂତନ ପରିକଳ୍ପନା। ଏହି ବୃଦ୍ଧାଶ୍ରମରେ ନିଃସହାୟ ବୃଦ୍ଧ ବୃଦ୍ଧା ରହିପାରିବେ। ପ୍ରଶାସନ ପକ୍ଷରୁ ବୃଦ୍ଧାଶ୍ରମକୁ ସହଯୋଗ ମିଳିଲେ ବୃଦ୍ଧାଶ୍ରମଟି ଲୋକମାନଙ୍କ ସେବାରେ ଲାଗିପାରିବ ବୋଲି ଟ୍ରଷ୍ଟ ସଭାପତି ଦୀପକ ବଳ କହିଛନ୍ତି।
ଖଣ୍ଡିଆରୁ ଆସିଲି ଆଉ 12 ବର୍ଷ ହେଲା ରୋଷେଇ କରି ଖାଇଲି। ଆଉ ପଛ ବେଳକୁ ଲାଇନ୍ କାଟିଦେଲା, ଆଉ ବୁଝାବୁଝି କରିକି ପଳେଇ ଆସିନି। ଆଉ ପୁଅ ବୋହୂ ଦେଖିଲେନି, ପୁଅଟି ପଳେଇଲା। ବୋଉ ଏମିତି ରଣଚଣ୍ଡୀ ବୋଲି ପୁଅ ତାର ପଳେଇଲା, ଆସିଲାନି। 3 ବର୍ଷ ହେଲା ଫୋନ୍ କରୁନଥିଲା। ଠାକୁର ପୂଜା କଲାର ଟିକେ ଫୋନ୍ କଲା, ଆଉ ଆସୁନି ପୁଅ। ବୋଉ ପର ଘରେ କାମ କରି ଖାଉଛି, ମୋତେ ପଚାରୁନି। ଆଉ କ'ଣ କରିବି? ଆଉ କଷ୍ଟ ପାଇକି ପଳେଇ ଆସିନି। ଆଉ କାଳି କନିକା ଗୋଳା ଘରକୁ, ହଁ, କେନ୍ଦ୍ରାପଡ଼ା।
ଆଜ୍ଞା।
ହଁ, ସବୁ ହାତରୁ ଦଉଛି, ସବୁ ସୁବିଧା ଅଛି। ଆଉ ଦଉଛି, ସାହି ଲୋକ ବୋଲି ଦଉଛି ଖାଇବାକୁ ଅନ୍ନ।
ଲକ୍ଷ୍ୟ ଥିଲା ଯେ ସମସ୍ତ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଆମେ ଆଶ୍ରମ ଖୋଲୁଛୁ ସେମାନଙ୍କୁ ସେବା ଦେବା ପାଇଁ। ତାଠାରୁ ଜରୁରୀ ଆଉ କିଛି ନାହିଁ। ଦୁନିଆରେ ବାପା ମା' ବୋଲି ଭଗବାନ ଅଛନ୍ତି, ସବୁଠାରୁ ବଡ଼ ଭଗବାନ ହେଲେ ସେମାନେ ବାପା ମା'। ବାପା ମା' ବିନା ଦୁନିଆରେ ଆଉ କିଛି ନାହିଁ। ଆମେ ତାଙ୍କୁ ସେବା ଉଦ୍ଦେଶ୍ୟରେ ହଉ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ଥିବେ, ଆମେ ତାଙ୍କୁ ବାପା ମା' ହିସାବରେ, ଆମେ ନିଜ ବାପା ମାଆକୁ ଯେଭଳି ରାସ୍ତା କଡ଼ରେ ଥିବା ମା' ମାଉସୀମାନଙ୍କୁ ଆମେ ସେବା ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଯେକୌଣସି ଅସହାୟ ଅବସ୍ଥା ଥିବେ, ଆମେ ବି ସମସ୍ତଙ୍କୁ କଲ୍ କରୁଛୁ। ସେମାନେ ଆଣିକି ଆମ ଆଶ୍ରମରେ ଛାଡ଼ିଲେ ଆମେ କିଛି ଦିନ ତାଙ୍କୁ ସେବା କରି କଲା ପର୍ଯ୍ୟନ୍ତ ତାଙ୍କୁ ସେବା ଦେଇ ଆସିବୁ ଆଉ ଭଲରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆଶ୍ରମ ଆମେ ସେଇଥିପାଇଁ ଖୋଲିଛୁ ବୃଦ୍ଧାଶ୍ରମ।
ପତିତପାବନ ବୃଦ୍ଧାଶ୍ରମର ଗୋଟେ ମେମ୍ବର। ମୁଁ ଏହା କହିବାକୁ ଚାହୁଁଛି କି କେବଳ ବୃଦ୍ଧା ନୁହଁ, ବୃଦ୍ଧା ଆଉ ବୃଦ୍ଧ ନୁହନ୍ତି, ଆମ ସମାଜରେ ବହୁତ ଜଣ ଅଛନ୍ତି। ଯେମିତି ଛୋଟ ପିଲା ଧରି ନିଅନ୍ତୁ, ଆମ ଏଜ୍ର ଲୋକ ବି ଧରି ନିଅନ୍ତୁ, ଯେଉଁମାନେ କୌଣସି ବିକଳାଙ୍ଗ ଲୋକ ଧରି ନିଅନ୍ତୁ, ବହୁତ ଜଣଙ୍କୁ ଆମର ହେଲ୍ପର ଦରକାର ଅଛି। ଆମେ ଯଦି ଭଗବାନ ଆମକୁ ପୁରା ଠିକ୍ସେ ଗଢ଼ିଛନ୍ତି ଆଉ କିଛି ଦେବାର ସହଯୋଗ ରଖିଛନ୍ତି, ତାହେଲେ ଆମେ ସମସ୍ତଙ୍କର ହେଲ୍ପ କରିବା ଦରକାର। ବୃଦ୍ଧା ହୁଅନ୍ତୁ, ବୃଦ୍ଧ ଲୋକମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ଯେଉଁମାନେ ଅନାଥ ପିଲାମାନେ ହୁଅନ୍ତୁ, ଧୀରେ ଧୀରେ ଆମେ ଟ୍ରାଏ କରିବା ସମାଜରେ ଏଇସବୁ ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା।
ଅନ୍ୟ ସେକ୍ଟରକୁ।
ସାର୍, ସେବା ହେଉଛି ମଣିଷର ଧର୍ମ। ଆଉ ସମସ୍ତେ କୁହନ୍ତି ଭଗବାନଙ୍କୁ ବୁଝିବା ଦରକାର। ଭଗବାନ କିଏ? ଭଗବାନ ସମସ୍ତ ମଣିଷଙ୍କ ଭିତରେ ଅଛନ୍ତି। ତ ଭଗବାନ ଆମ ଦେଉଥିବା ଖାଇବାକୁ ଡାଇରେକ୍ଟ ଖାଉନାହାନ୍ତି, ଭଗବାନ ଆମ ଦେଉଥିବା ସେବାକୁ ଡାଇରେକ୍ଟ ନେଉନାହାନ୍ତି, ଆମେ ବିଶ୍ୱାସର ସହିତ କରୁଛନ୍ତି। ତାଠୁ ଭଲ ଯେଉଁ ଲୋକମାନେ ଆମ ହାତରୁ ଖାଇପାରିବେ, ଯେଉଁ ଲୋକମାନେ ଆମ ହାତରୁ ସେବା ନେଇକି ଖୁସିରେ ରହିପାରିବେ, ଭଗବାନ କରନ୍ତୁ ସେହିପରି ଆଶା ମୋ ମନରେ ଦିଅନ୍ତୁ, ସେହିପରି ସହଯୋଗ ମୁଁ କରିପାରିବି।
ଦୀପକ କୁମାର ବଳ, ପତିତପାବନ ବୃଦ୍ଧାଶ୍ରମ। ଇଚ୍ଛା ଥିଲା ପିଲାଦିନରୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, ତା ସହିତ ଅନାଥ ଆଶ୍ରମ ବି କରିବା ପାଇଁ। ତ ସହଯୋଗ ପାଇନି, ନିଜେ ଇଏରେ କରିଛି। ଥିଲା ଅସହାୟଙ୍କ ସେବା କରିବା ପାଇଁ, ଆଶ୍ରମରେ ସେବା କରିବି ସେ ଇଏରେ।
ମୁଁ ରବୀନ୍ଦ୍ର ଶତପଥୀ, ସୟା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଆମ ଗାଁରେ ଯେଉଁ ପତିତପାବନ ବୃଦ୍ଧାଶ୍ରମଟି ଖୋଲା ହେଇଛି, ମୋର ତା ପ୍ରତି ପୂର୍ଣ୍ଣ ସହଯୋଗ ରହିବ। ଆଉ ଏପର୍ଯ୍ୟନ୍ତ ବେଡ଼୍, ଗଦା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ଯୋଗାଇ ଦିଆଯାଇଛି। ଆଗକୁ ଲୋକ ବଢ଼ିଲା ପରେ ଆମେ ନିଶ୍ଚିନ୍ତ ପୂର୍ଣ୍ଣ ସହଯୋଗ କରିବୁ। ଯେଉଁ ପିଲା ଏ ଆଶ୍ରମଟି କରିଛି, ସେ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶ୍ରମ ବଢ଼ି ଚାଲୁ, ତାଙ୍କର ସେବା ମନୋବୃତ୍ତି ସବୁବେଳେ ରହୁ, ସେତିକି।
ମୋ ନାଁ ଉମାକାନ୍ତ ସାହୁ। ମୁଁ ପତିତପାବନ ସେବା ଟ୍ରଷ୍ଟ କିମ୍ବା ପତିତପାବନ ବୃଦ୍ଧାଶ୍ରମର ମେମ୍ବର ଅଛି। ତ ମୁଁ ମାନେ ଅସହାୟ ଅବହେଳିତମାନଙ୍କର ସେବା କରିବା ମୋର ଉଦ୍ଦେଶ୍ୟ ଥିଲା। ମୁଁ ମୋ ନିଜ ଯେଉଁ ମାନେ ବାହାଘର ବାର୍ଷିକ ବି ଯାଇକି ଅଲଗା ବୃଦ୍ଧାଶ୍ରମରେ ମନାଏ, ବାର୍ଥଡ଼େ ବି ମନାଏ। ତ ସେଥିପାଇଁ ଦୀପକ ଭାଇଙ୍କ ସହିତ ଯେତେବେଳେ କଣ୍ଟାକ୍ଟ ହେଲା, ତ ମୁଁ ଇଚ୍ଛା କଲି କି ଟ୍ରଷ୍ଟ ମେମ୍ବର ହେଇକି କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି, ଯେଉଁ ପୁଅ ବୋହୂମାନେ ନିଜ ବାପା ମାଆଙ୍କୁ ଅସୁବିଧା ରଖୁଛନ୍ତି, ସେମାନେ ସେମିତି ନ କରିବା ପାଇଁ। ପ୍ଲସ୍ ଯେଉଁମାନଙ୍କ ଆଖି ସାମ୍ନାରେ କେହି ଅସହାୟ ଅବହେଳିତ ଲୋକ ଆସୁଛନ୍ତି, ସେମାନେ ଆମ ବୃଦ୍ଧାଶ୍ରମରେ ଆଣିକି ଛାଡ଼ିପାରିବେ କିମ୍ବା ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।